Hi everyone, this is Sudeep and welcome back to my YouTube channel Mr. Sip Sudeep Vlogs. तो कैसे हैं आप लोग गाइस? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ବହୁତ ହି ବଢ଼ିଆ ରୁହନ୍ତୁ। ବହୁତ ଦିନ ପରେ ଆଇଲି ମାନେ ଭିଡ଼ିଓ ବନେଇଲେ। ପଛରେ ମୋ ଜେଜେ ଅଛନ୍ତି, ଜମା ବି ଡରିବେନି। ତ ଗାଇସ୍, ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଆମ ଘରେ କୀର୍ତ୍ତନ ହେଉଛି। ବେସିକାଲି ଆକ୍ଚୁଆଲି ଆମେ ହେଉଛୁ ଜୟଗୁରୁ ଲୋକ, ମାନେ ଜୟଗୁରୁ ବାଲା। ସୋ ଆମେ ଜୟଗୁରୁ ଦୀକ୍ଷାରେ ଦୀକ୍ଷିତ। ତ ଆମ ଘରେ ପ୍ରାୟ ଟାଇମ୍ ସତ୍ସଙ୍ଗ ହୁଏ। ତ ମୋ କାକାଙ୍କର ଗୋଟେ ମାନସିକ ଥିଲା, ସୋ ଭଜନ କୀର୍ତ୍ତନ ଷ୍ଟାର୍ଟ। ତ ତାର କେମିତି କ'ଣ ପ୍ରୋସେସିଂ ସବୁ ଥାଏ, ସେ ତ ବାବା ଦାଦା ମାନେ ସବୁ କରିବେ, ବଟ୍ ମୁଁ ଖାଲି ଅବଜର୍ଭ କରିବି କ'ଣ କେମିତି ପ୍ରୋସେସ୍ ହୁଏ। ଦେନ୍ ଭବିଷ୍ୟତରେ ଯଦି କେବେ ହୁଏ, ଆମେ ବି ସେମିତି ଟ୍ରାଏ କରିବା। ତ ବହୁତ ସାରା ଜିନିଷ ସବୁ ପ୍ରିପାରେସନ୍ ଚାଲିଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଏଇଟା ତ ରାତି ଅଛି, କାଲି ସକାଳେ କଳସ ବୁଡ଼ା ହେବ, ଦେନ୍ ଭଜନ କୀର୍ତ୍ତନ ସବୁ ଷ୍ଟାର୍ଟ ହେବ, ରାତିକୁ ଭୋଜି ଦିଆହେବ, ଆଉ ତା ପରଦିନ ନଗର ଫଗର ହେବ, ଏମିତି ସବୁ ପ୍ରୋସେସିଂ ସବୁ ଥାଏ। ତ ମୁଁ ଆପଣମାନଙ୍କୁ ଦେଖିବି ଏବେକାର କ'ଣ ପ୍ରୋସେସିଂ ସବୁ ଚାଲିଛି। ସୋ ଗାଇଜ୍, ଷ୍ଟେ ଟ୍ୟୁନ୍। ଗାଇଜ୍, ଏଇଠି ଦେଖିପାରୁଥିବେ ମୋ ବଡ଼ ବୋଉ ଆଉ ଗୁଡୁଲି ବସିକି ପିଠା ପିଠା କରିବାରେ ବ୍ୟସ୍ତ। ଏଠି ଦେଖିପାରୁଥିବେ। ଗୁଡୁଲି, ତୁ କ'ଣ କରୁଛୁ? ହଁ, ଘି ପିଠା, ଯୋଉ ଆରିସା ପିଠା କୁହନ୍ତି। ତାପରେ ଆଉ ଗୋଟେ ଏଠି ମାହୋଲ ଚାଲିଛି ଆଙ୍କମାନଙ୍କର। ଆଣ୍ଡ ମୋ ମାମା ଦିଦି ଆସିଛି ବହୁତ ଦିନ ପରେ ଘରକୁ, ଆଉ ତା ଝିଅର ବସିକି ମେହେନ୍ଦି ଲଗେଇ ଦଉଛି। ଓଇ ଓଇ।
ମୁହଁ ଦେଖୁନୁ।
ଓଇ, ମାମୁଁ ଡାକ, ଡାକ ମାମୁଁ।
ମାମୁଁ ଡାକେ।
ମାମୁଁ ଡାକ। ସେ ମାମୁଁ ଡାକିବନି। ଆଣ୍ଡ ଇଏ ହେଲା ତପନା ପୁଅ। ବହୁତ ଷ୍ଟୋରି ପଛରେ କହିବି। ତ ଆଉ ଏଠି କ'ଣ ଚାଲିଛି, ଆଉ ଏ ଘରେ କ'ଣ ଚାଲିଛି? ଏ ଘରେ ଏ ବସି ଖାଇକି ଗଣ୍ଡି ହଲଉଛି ଅପା ମୋର। ତାପରେ ଏ ଘରେ ମୋ ବାବା ଟିଭି ଦେଖୁଛନ୍ତି, ପାଟି କରିବେନି। ତାପରେ ଏଇଠି ସବୁ ରୋଷେଇ ବାସ ଚାଲିଛି।
ଗାଇଜ୍, ଏଇଠି କୀର୍ତ୍ତନର ମଣ୍ଡପ ସଜାସଜି ଚାଲିଛି। ଯେମିତିକି ଦେଖିପାରୁଥିବେ, ଗୋଟେ ମଣ୍ଡପ ହୁଏ, ତ ତା ଚାରିକର ସବୁ ଠାକୁର ବାକୁର ରୁହନ୍ତି। ତ ଏଠି ମଣ୍ଡପର ସଜାସଜି ଚାଲିଛି। ସଜାବଟର କାମ ପାଖାପାଖି 90% ସରି ଆସିଛି। ଆଣ୍ଡ ଦେଖିପାରୁଥିବେ ଠାକୁରଙ୍କ ଫଟୋ ରଖାସରିଛି ଆଣ୍ଡ ସାଇଡ଼୍ରେ ବି ଫଟୋ ରଖାସରିଛି। ତାପରେ କୀର୍ତ୍ତନର ସମାହାର ହେବ। ଏ ତ ସକାଳ ସକାଳର ଭିଡ଼ିଓ। ଆଣ୍ଡ ତାପରେ କଳସ ବୁଡ଼ା ହେବ। ତ ଦେଖିପାରୁଥିବେ ସଜାବଟ କେମିତି ହେଇଛି। ତ ଗାଇଜ୍, ଦେଖିପାରୁଥିବେ କଳସ ବୁଡ଼ିବା ପାଇଁ ପ୍ରିପାରେସନ୍ ଚାଲିଛି। ଜଣେ ପୂଜାରୀ ଆସିଛନ୍ତି, ତାଙ୍କ କଥା ଅନୁସାରେ କ'ଣ କେମିତି ପ୍ରୋସେସିଂ ହେବ ସବୁ ଚାଲିଛି। ୱିଥ୍ ଘଣ୍ଟ ଘଣ୍ଟା ଶଙ୍ଖ ହୁଳାହୁଳିରେ ଫାଟି ପଡ଼ୁଛି। ତ କଳସ ବୁଡ଼ିବାର ପ୍ରୋସେସିଂ ଦେଖିବା। ସୋ ଷ୍ଟେ ଟ୍ୟୁନ୍ ଗାଇଜ୍। ଗାଇଜ୍, ଏ ହେଉଛି ଆମ ବ୍ରାହ୍ମଣୀ ନଦୀ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଆଣ୍ଡ ଯାହା ହାତରେ ଶଙ୍ଖ ଅଛି, ଶଙ୍ଖ ଯିଏ ଫୁଙ୍କୁଛି ସେ ହେଉଛି ମୋ ବଡ଼ ବୋଉ। ଆଣ୍ଡ ସାଇଡ଼୍ରେ ଅଛି ମୋ ସାନ ବୋଉ। ଆଣ୍ଡ ସେ ବହୁତ ଏକ୍ସାଇଟେଡ଼ ଅଛି, ଦେଖିପାରୁଥିବେ, ମୋ ଫଟୋ ଆସୁ, ମୋ ଫଟୋ ଆସୁ। ଆଣ୍ଡ ତା ସହିତ ଗୁଡଲି, ମୋ ସାନ ବାପାଙ୍କ ସବୁ ସାନ ଝିଅ। ତ ଦେଖିପାରୁଥିବେ ବହୁତ ସାରା ଏକ୍ସାଇଟେଡ଼। ମୁଁ ବି ବହୁତ ସାରା ଏକ୍ସାଇଟେଡ଼ ଅଛି, କାରଣ ଫାର୍ଷ୍ଟ ଟାଇମ୍ ବି ଆମ ଘରେ ବୋଧେ କୀର୍ତ୍ତନ ହେଉଛି ମୋ ଦେଖିବାରେ, ମୋ ହେତୁ ହେବା ଦିନଠାରୁ। ସୋ ଦେଖିବା କାର୍ଯ୍ୟକ୍ରମ କ'ଣ କେମିତି ରହିଛି, କ'ଣ କେମିତି ପ୍ରୋସେସିଂ ସବୁ ଚାଲିଛି। ଫାଇନାଲି ଏବେ ଯାହା କିଛି ପ୍ରୋସେସ୍ ଥିଲା ମନ୍ତ୍ର ପାଠର କିମ୍ବା ଯାହା କିଛି ପ୍ରୋସେସ୍ ଥିଲା ସବୁ ସରିଗଲା। ବ୍ରାହ୍ମଣୀ ନଦୀରେ ତ ପାଣି ବିଶେଷ ନାହିଁ, ବାସ୍ ଯେତିକି ପାଣି ଅଛି ସେ ପାଣିରେ ଗାଧେଇକି ସେମାନେ କଳସ ଧୋଇକି କଳସ ବୁଡ଼େଇକି ନେଇକି ଯିବେ। ସେ ପ୍ରୋସେସିଂଟା ବି ଦେଖିବା। ସୋ ଗାଇଜ୍, ଷ୍ଟେ ଟ୍ୟୁନ୍। ତ କଳସ ପୂଜାପୂଜିର କାର୍ଯ୍ୟକ୍ରମ ସରିଗଲା। ଏବେ ସମସ୍ତେ ବୁଡ଼ ପକାଇବେ ନଦୀରେ। ଆଣ୍ଡ ଦେଖିପାରୁଥିବେ ଯେମିତିକି ନଦୀରେ ବୁଡ଼ ପକାଉଛନ୍ତି। ଆଣ୍ଡ ତାପରେ କଳସ ଜଣେ ପରେ ଜଣେ ଧରିବେ ଆଣ୍ଡ ଯେଉଁ ମଣ୍ଡପ ତିଆରି ହେଇଥିଲା ସେ ମଣ୍ଡପର ପରିକ୍ରମା କରିବେ। ସୋ ଗାଇଜ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଣ୍ଡ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଷ୍ଟେ ଟ୍ୟୁନ୍। ଯେମିତିକି ଆପଣମାନଙ୍କୁ କହିଥିଲି କି ଇଏ ଦେଖିପାରୁଥିବେ ମୁଁ ଏଠି ଘଣ୍ଟ ବାଡ଼ଉଛି। ତ ଯେମିତିକି ଆପଣମାନଙ୍କୁ କହିଥିଲି, କଳସ ଧରିକି ପୁଣି ମଣ୍ଡପ ଚାରିକର ପରିକ୍ରମା କରିବେ। ପାଖାପାଖି 5ରୁ 7 ଥର ବୋଧେ ବୁଲନ୍ତି। ତ ଏ ସାଇଡ଼୍ରେ ବୁଲୁଛନ୍ତି, ଦେଖିପାରୁଥିବେ ଗାଇଜ୍। ତାପରେ ଦେଖିବା ତାପରେ ପ୍ରୋସେସ୍ କ'ଣ ରହିଛି। କଳସ ଯାତ୍ରା ପରେ ନାମ ସଂକୀର୍ତ୍ତନ ଆରମ୍ଭ ହେଲା 8:30ରେ। ତ ଯେଉଁ ସମୟରେ ଧରାଯାଇଥାଏ ତା ପରଦିନ ସେଇ ସମୟରେ ନାମ ଏଣ୍ଡ କରାଯାଏ। ସୋ ଦେଖିବା ଆଗ ପ୍ରୋସେସ୍ କ'ଣ ରହିଛି। ରାତିରେ ଲୋକମାନଙ୍କ ପାଇଁ ଅନ୍ନପ୍ରସନ୍ନର ବ୍ୟବସ୍ଥା, ଯେମିତିକି ପରିବାପତ୍ର କଟାକଟି ଚାଲିଛି ଆଣ୍ଡ ରୋଷେଇବାସର କାର୍ଯ୍ୟକ୍ରମ ବି ଏଠି ଜାରି ରହିଛି। ଦେଖିବା ଆଗକୁ ଆଗ ପ୍ରୋସେସ୍ କ'ଣ ରହିଛି। ଫାଇନାଲି ଭୋଜି ପାଇଁ ସବୁ ଆଇଟମ୍ ବନା ସରିଛି, କମ୍ପ୍ଲିଟ୍ ସରିଛି। କ୍ଷୀରି, ଡାଲି, ମିକ୍ସ ତରକାରୀ, ପୋଟଳ, ଭାତ, ଡାଲି, ସମଥିଙ୍ଗ ଖଟା ଫଟା ସବୁ ସମ୍ପୂର୍ଣ୍ଣ ବନା ସରିଛି। ତ ଦେଖିବା ଆଗାମୀ ପ୍ରୋସେସ୍ କ'ଣ ରହିଛି।
ପପୁ ବାବୁ, ଆଉ ଭୋଜି କେମିତି ହେଇଛି? ଭଲ ହେଇଛି? ପେଟେ ଖାଇବୁ ତ? ଆଚ୍ଛା, ଠିକ ଅଛି।
ସବୁ ଭିତରେ ଟିକେ ଖୁଚୁରି ମାରିବାକୁ ଇଚ୍ଛା ହେଲା, ସୋ ଆସିକି।
ଭାଇ ଆମର ପତାରେ ଗୋଟାରେ ବ୍ୟସ୍ତ, ଗୋଟା ଗୋଟା ଜଲ୍ଦି ଗୋଟା। ଛୁଆଟା କେତେ କଷ୍ଟ ଦଉଛନ୍ତି, ଛୁଆଟା କେତେ କଷ୍ଟ ଦଉଛନ୍ତି।
ଗାଇଜ୍, ଆଳତୀର ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି, ଆପଣଙ୍କୁ ବହୁତ ହି ମଜା ଲାଗିବ। ସୋ ସେପାରେଟ୍ ଭିଡ଼ିଓ ପାଇଁ ଟିକେ ୱେଟ୍ କରନ୍ତୁ, ବାସ୍ ଟିକେ ଟିକେ ପାର୍ଟସ୍ ଦେଖି ନିଅନ୍ତୁ।
ଗାଇଜ୍, ଫାଇନାଲି କୀର୍ତ୍ତନ ସରିଲା। ଆଜି ହେଉଛି ଆମର ନଗର। ସକାଳୁ ସକାଳୁ ଟିକେ ପାନ ଜିନିଷ ଖାଇଦେଇଛି। ତ ଯେତେବେଳେ ନାମଧାରା ଷ୍ଟାର୍ଟ ହେଇଥାଏ, ସେତେବେଳେ ଏଣ୍ଡ ହେଇଥାଏ ନାମଧାରା, ସେଇ ଟାଇମ୍ରେ ଏଣ୍ଡ ହୁଏ। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ମଜା ଦେଇଥିବ। ଯଦି ମଜା ଦେଇଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। So let's bye and love you all. ଏ ମୋ ବୋଉ।